ଏବେ ବୟସ ଛୁଇଁଲାଣି 65। ପୂର୍ବ ଭଳି ଗୋରୁମାନଙ୍କ ଲାଗି ଆଉ ସମୟ ଦେଇପାରୁନାହାନ୍ତି। ଏଣୁ ପାଖରେ ଥିବା ଗାଈ ଦାନ କରି ତୀର୍ଥକୁ ଯିବା ପାଇଁ ମନ ବଳାଇଛନ୍ତି ଆଉ ସର୍ତ୍ତ ରଖିଛନ୍ତି, ଯିଏ ଗାଈମାନଙ୍କର ଠିକ୍ ଢଙ୍ଗରେ ଲାଳନ ପାଳନ କରିପାରିବ ତାକୁ ସେ ଗୋଦାନ କରିବେ ବୋଲି। ଏଭଳି ଜଣେ ନିଆରା ଗୋମାତା ସେବକ ହେଉଛନ୍ତି କେନ୍ଦ୍ରାପଡ଼ା ସହର ମହିପାଳର ବାସିନ୍ଦା ଲାଲମୋହନ ନାୟକ। କେନ୍ଦ୍ରାପଡ଼ା ସହର ମହିପାଳର ଲାଲମୋହନ ଆଜକୁ 40 ବର୍ଷ ହେବ ଗାଈମାନଙ୍କର ଲାଳନ ପାଳନ କରି ଆସୁଛନ୍ତି। ସ୍ଥାନୀୟ ନୃସିଂହ ଟିକିରି ମଠ ବା ବାୟାବାବା ମଠରେ ଗାଈମାନଙ୍କର ସେ ଦେଖାରଖା କରି ଆସୁଛନ୍ତି। ଦିନ ଥିଲା ସେ 40ରୁ 50 ଗୋରୁଙ୍କର ରକ୍ଷଣାବେକ୍ଷଣ କରୁଥିଲେ। ନିରବଚ୍ଛିନ୍ନ ଭାବେ ଗୋସେବାରେ ନିଜକୁ ସେ ନିୟୋଜିତ ରଖିଛନ୍ତି। ନିଜର ଦୁଇଟି ଗୋମାତା ସହ ମଠରେ ରହୁଥିବା ଗାଈଗୁଡ଼ିକୁ ସେ ନିଜ ମା ପରି ସ୍ନେହ ଓ ଆଦର ଦେଇ ଅତି ଯତ୍ନରେ ପାଳିଛନ୍ତି।
ଖାଦ୍ୟପେୟ ଆମର ପୈତୃକ ସମ୍ପତ୍ତିର ଯାହା ଆମ ପାଖରେ ଧନ ଥିଲା, ଆମେ ସେଇଥିରେ ଆମେ ଗାଈକି ଖାଇବାକୁ ଦେଉଛୁ। ଆମେ କାହାକୁ କେବେ ମଗା କରିନୁ।
କିଛି ଦାନ ଧର୍ମ ଲୋକ କରନ୍ତି?
ବହୁତ ଗୋରୁ ମୁଁ ବାଣ୍ଟି ଦେଇଛି, ଯେ ଯାହା ମାଗିଛନ୍ତି ଦେଇଛି, କେବେ ବିକିନି। ରାମ ମନ୍ଦିର ବାବୁଲିଙ୍କ ପାଖରେ ସେଠି ବି।
କେତେ ଆତ୍ମସନ୍ତୋଷ ମିଳୁଛି ଗୋ ସେବା କରି?
ଆତ୍ମସନ୍ତୋଷ କହିଲେ ନ ସରେ।
ଗୋମାତାଙ୍କୁ ଦାନ କରି ଲାଲମୋହନ ତୀର୍ଥରେ ଯିବାକୁ ବାହାରିଛନ୍ତି। ଦୀର୍ଘ 40 ବର୍ଷ ହେଲା ଗୁହାଳ ସାମ୍ନାରେ ଖଟ ପକାଇ ସେ ଶୋଉଛନ୍ତି। ସକାଳୁ ସଞ୍ଜ ଯାଏ ସେ ଗୋସେବାରେ ଲାଗି ପଡ଼ିଥାନ୍ତି। ଗୋସେବାରୁ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ ଆଉ ଗୋସେବାରେ ହିଁ ଶେଷ ହୋଇଥାଏ ତାଙ୍କର ଦିନଚର୍ଯ୍ୟା। ଗାଈକୁ ଜଗି ସମୟରେ ଖାଇବାକୁ ଦେବା ସହ କପଡ଼ାରେ ପୋଛିବା ଏବଂ ଗାଈମାନଙ୍କୁ ଗେଲ କରିବା ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ଦିନର ସବୁ ସମୟରେ ଗାଈମାନଙ୍କୁ ରନ୍ଧା ଯାଇଥିବା ଖାଦ୍ୟକୁ ଭୋଗ ଲାଗି ବା ସମର୍ପଣ କରିସାରି ସେ ନିଜେ ଖାଦ୍ୟ ଗ୍ରହଣ କରିଥାନ୍ତି। ଦିନରେ ଭାତ, ଡାଲମା ଏବଂ ରାତିରେ ରୁଟି ଗୋମାତା ଆଉ ଲାଲମୋହନଙ୍କ ପ୍ରିୟ ଖାଦ୍ୟ। ସ୍ଥାନୀୟ ସମାଜସେବୀ ଦିଲ୍ଲୀପ ଦାସଙ୍କ କହିବା ଅନୁଯାୟୀ ଗୋସେବା ପାଇଁ ଲାଲମୋହନ ସମାଜରେ ଏକ ନିଆରା ନିଦର୍ଶନ ସୃଷ୍ଟି କରିଛନ୍ତି। ନିଜର ସାରା ଜୀବନ ଗୋସେବା ଓ ଗୋରକ୍ଷଣରେ ନିୟୋଜିତ କରିଆସିଛନ୍ତି। ତାଙ୍କ ପରି ଲୋକ ମିଳିବା ବିରଳ। ସେହିପରି ପଶୁପକ୍ଷୀଙ୍କ ସହ କାମ କରୁଥିବା ବିରଜାପତିଙ୍କ କହିବା ଅନୁଯାୟୀ ଗୋମାତାଙ୍କ ସେବା ପାଇଁ ତାଙ୍କ ଭଳି ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ଆଜନ୍ମ ବ୍ରହ୍ମଚାରୀ ରହିବା ଓ ଭାରତୀୟ ସଂସ୍କୃତିର ପୃଷ୍ଠପୋଷକ ଗୋମାତାଙ୍କୁ ଏଭଳି ସେବା ଦେବା ଆଜିର ସମାଜ ଲାଲମୋହନଙ୍କଠାରୁ ଶିକ୍ଷାଲାଭ କରିବା ଉଚିତ।
ଧୂଆଁ ଦିଅନ୍ତି ଏବଂ ତାଙ୍କ ପାଇଁ ପ୍ରସାଦର ଭୋଗ ଲଗାନ୍ତି। ଏଇଗୁଡ଼େ ସବୁ ଦେଖିବାକୁ ତାଙ୍କ ପାଖରେ ମିଳେ। ଇଏ ସମାଜ ପାଇଁ ନିଶ୍ଚିନ୍ତ ଭାବେ ପ୍ରେରଣାର ଉତ୍ସ ହୋଇଛନ୍ତି। ସେ ସେଇ ଗୁହାଳ ଦୁଆର ମୁହଁରେ ଖଣ୍ଡିଆ ଖଟ ଖଣ୍ଡେ ପଡ଼ିଛି। ତାଙ୍କ ନିଜ ଜୀବନ ଏଇ ଯେଉଁ ଅତ୍ୟଧିକ ଥଣ୍ଡା ହେଉଛି, ଆମକୁ ବେଳେବେଳେ ଦୁଃଖ ଲାଗେ ଦେଖିକି। ସେ ସେଇ ଗୁହାଳ ଦୁଆର ମୁହଁରେ ଅତ୍ୟଧିକ ଥଣ୍ଡାରେ ନଈ କୂଳରେ ସେ ଶୋଉଛନ୍ତି। ଗାଈ ଗୋରୁକୁ ଜଗିକି ସେଇ ଦୁଆର ମୁହଁରେ ସେ ଶୁଅନ୍ତି ଏବଂ ତାଙ୍କ ଜୀବନଟା ଏଇଥିରେ ହିଁ ପୁରା ସମର୍ପିତ ହେଇଯାଇଛି।
ଏଇ ପାଖାପାଖି 20 ବର୍ଷ ହେଲା ଦେଖି ଆସୁଛୁ ଯେ ସେ ନିରନ୍ତର କେବଳ ହିଁ ତାଙ୍କର ସମସ୍ତ କାମ ସେଇ ଗୋମାତାଙ୍କ ସହିତ, ତାଙ୍କ ପରିବାରରେ ଯେଉଁ ଗୋମାତା ରଖିଥିଲେ, ବର୍ତ୍ତମାନ ସେ ଯାଇ ଆମର ନୃସିଂହ ଟିକିରି ମଠରେ ସେଇଠି ଗୋମାତାଙ୍କ ସହିତ ଅବସ୍ଥାନ କରୁଛନ୍ତି ଏବଂ ଗୋ ଆଧାରିତ ଜୀବନ, ଯାହାକୁ କହନ୍ତି ଗୋମାତାଙ୍କର ସେବକ ଭାବରେ ଜୀବନ ସମ୍ପୂର୍ଣ୍ଣ ଭାବରେ ଅତିବାହିତ କରୁଛନ୍ତି।
ଗାଈ କିମ୍ବା ବଳଦ ବୃଦ୍ଧ ବୃଦ୍ଧା ହୋଇଗଲେ ଆଜିର ସମାଜର ଲୋକେ ଏହାକୁ ବିକ୍ରି କରି ଦେଉଥିବା ବେଳେ ଏମାନଙ୍କ ପାଇଁ ଲାଲମୋହନ ଗୋସେବା କରି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.